ବର୍ତ୍ତମାନ ମନୋଜ ମିଶ୍ର ଯେଉଁ ପ୍ରତିକ୍ରିୟା ରଖିଥିଲେ, ପ୍ରେସମିଟ୍ କରିଥିଲେ, ତା ଉପରେ ପ୍ରତିକ୍ରିୟା ରଖୁଛନ୍ତି ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର। ସିଧାସଳଖ ନେଇଯାଉଛୁ।
ଟୋଟାଲ ଘଟଣା।
ନ୍ୟାସନାଲରେ ଯେଉଁଭଳି ଭାବରେ ସିନେମା ତିଆରି ହେଉଛି, ଏଠି ଅପ୍ ଟୁ the mark cinema ତିଆରି ହେଉନି ଏବଂ ଯାହା ବଜେଟ୍ ମାନେ ବହୁତ ଲୋ ରହୁଛି, ତା ଫଳରେ କି ବି ଯୋଉ
ତାଙ୍କର ସିଧା କଥା, ଆପଣମାନଙ୍କ ନାଁରେ ଅଭିଯୋଗ କି ଆପଣମାନେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ ବୁଡ଼େଇ ଦଉଛନ୍ତି। ଆଜିକାଲି ଜେନେରେସନ ଯୋଉଭଳିଆ ଫିଲ୍ମ ଚାହୁଁଛନ୍ତି, ଆପଣ ବନେଇ ପାରୁନାହାନ୍ତି। ଅପଡେଟେଡ ଫିଲ୍ମ ବନଉଛନ୍ତି, ଅପ୍ ଟୁ ଡେଟ୍ ହଉନାହାନ୍ତି।
ପ୍ରଡ୍ୟୁସରକୁ ଯୋଗାଯୋଗ କରୁଛନ୍ତି, ପ୍ରଡ୍ୟୁସରର ପଇସା ଲସ୍ ହେଇଯାଉଛି, ତ ତାପର ବେଳକୁ ପ୍ରଡ୍ୟୁସର ନଥାଉଛି, ରୋଗାଗ୍ରସ୍ତ ହେଇଯାଉଛି।
ଏମିତିକି ଭୁକା ସିନେମା ସମୟରେ ମଧ୍ୟ ଅନେକ ତାଠୁ ଭଲ ଉନ୍ନତ ମାନର ସିନେମା ମଧ୍ୟ ଆସିଥିଲା ବଲିଉଡରେ, ଯୋଉଟାକି ଭୁକା ନୁହେଁ।
ଓଡ଼ିଆ ସିନେମାର ଶତ୍ରୁ। ଆପଣମାନଙ୍କ ଓଡ଼ିଆ ସିନେମାର
ଆଚ୍ଛା, ନାଇଁ, ଶୁଣନ୍ତୁ, କହିବାକୁ ଭଗବାନ ମୁହଁ ଦେଇଛନ୍ତି ଯେ ଯାହା କହିପାରିବ। ଭୁକା ସିନେମା ସେତେବେଳର ଚହଳ ପକେଇଥିଲା। ସେତେବେଳେ ଏତେ ଇଣ୍ଟରନ୍ୟାସନାଲ ଫେଷ୍ଟିଭାଲ।
ସିଧାସଳଖ ଦେଖୁଥିଲେ ଆପଣ, ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର ପ୍ରତିକ୍ରିୟା ରଖୁଥିଲେ ଏବଂ ପୁଣି ଥରେ ପ୍ରତିକ୍ରିୟା ଦେଖିବାକୁ ଆମେ ଚେଷ୍ଟା କରିବୁ, କିନ୍ତୁ ମନୋଜ ମିଶ୍ର ଯାହା ପ୍ରତିକ୍ରିୟା ରଖିଛନ୍ତି ତାର ଜବାବ ରଖୁଥିଲେ ସବ୍ୟସାଚୀ ମହାପାତ୍ର।
ଫିଲ୍ମ ହେଉଛି ପାୱାର ହେଲା, ଭଲ ଭଲ ଫିଲ୍ମ ପ୍ରଚେଷ୍ଟା ଚାଲିଛି, ଆଟଲିଷ୍ଟ ରିମେକ୍ ତ ହେଉନି। ଆଉ ଏଇଟା ଟିକେ ରୁଚି ସମ୍ପନ୍ନ କଥା ନୁହେଁ ଯେ ଡାଇରେକ୍ଟର ମାନେ ଭଲ କରୁନାହାନ୍ତି। ଆମର କେତେ ବଡ଼ ବଡ଼ ଡାଇରେକ୍ଟର ଥିଲେ ସବୁ, ନିରଦ ମହାପାତ୍ର, ମନମୋହନ ମହାପାତ୍ର, ପାର୍ବତୀ ଘୋଷ, ଗୋପାଳ ଘୋଷ, ନିତାଇ ପାଲିତ, କେତେ ବଡ଼ ବଡ଼ ଫିଲ୍ମ ଦେଇଛନ୍ତି ସେମାନେ। ସେତେବେଳେ ବି ସେଟା ଆୱାର୍ଡ଼ ପାଇଥିଲା ଏବଂ କମର୍ସିଆଲ ହିଟ୍ ମଧ୍ୟ ହେଇଥିଲା। ତେଣୁ ଆମର ପୂର୍ବସୂରୀକୁ ଆମକୁ ପ୍ରଣାମ କରିବା ଉଚିତ ଏବଂ ଯେଉଁ ବର୍ତ୍ତମାନ ନୂଆ ଆସୁଛନ୍ତି, ସେମାନେ ଗୋଟେ ଭଲ ଫିଲ୍ମ କରିବାର ଉଦ୍ଦେଶ୍ୟ ନେଇକରି ଆସୁଛନ୍ତି, ତେଣୁ ତାଙ୍କୁ ସପୋର୍ଟ କରିବା ଦରକାର। ଆଉ ଯେ ମୁଁ ବୁଝିପାରୁନି ସେ ଏସବୁ କାହିଁକି କହୁଛନ୍ତି। Is he expert in that? ମୋର ପର୍ସନାଲି କିଛି ନାହିଁ ତାଙ୍କର। ତ ଭୁକା କଥା କହିଲେ କି ମୋ ବିଷୟରେ କଥା କହିବେ, ମୁଁ ସେଟା କହିବି ଯେ ସେଟା ହେଉଛି ସ୍ୱଜାତି ଦ୍ରୋହ। ଆମେ ଗୋଟେ ଜାଗାର ଲୋକ ତ, ସ୍ୱଜାତି ଦ୍ରୋହ ଟିକେ ହୁଏ। ଆମେ ଚାହୁଁ ଭଗବାନ କରନ୍ତୁ, ସେ ଇମ୍ପ୍ରୁଭ୍ କରନ୍ତୁ, ଭଲ ଆକ୍ଟିଂ କରନ୍ତୁ। He is a good actor, acting କରିବା ଉଚିତ। ଏସବୁରେ ସେ ପଶିବା କଥା ନୁହଁ। ଏବଂ ତାଙ୍କ ବିଷୟରେ ଆକ୍ଚୁଆଲି କିଛି ରିଆକ୍ସନ୍ ଦେବାକୁ I am also not interested, କାରଣ ବିଭିନ୍ନ ଲୋକ ବିଭିନ୍ନ କଥା କହିବେ। ଗୋଟେ କଥା ହେଉଛି, ସେ ଟିକେ ମିଡ଼ିଆ ଆଟେନସନ୍ ସିକର, ତେଣୁ ଗୋଟେ ପ୍ରେସ୍ କନଫରେନ୍ସ କରିକିରି ଆଜି କହୁଛନ୍ତି, ତ ସମସ୍ତଙ୍କର ଏଗେନଷ୍ଟ କହିଯାଉଛନ୍ତି। ଆଉ ଗୋଟେ କଥା ହେଉଛି, ବମ୍ବେରେ ଗୋଟେ ଭଲ ଷ୍ଟୋରି ଅଛି, ବଢ଼ିଆ ଷ୍ଟୋରି, ଯେ ଗୋଟେ ପ୍ରଡ୍ୟୁସରର ଲାଗ ଲାଗ ଦୁଇଟା ଫିଲ୍ମ ଫ୍ଲପ୍ ହେଇଗଲା। ସେ ତପସ୍ୟା କଲା, ଭଗବାନ ଉଭା ହେଇଗଲେ। ତାପରେ ଭଗବାନ କହିଲେ, ବାବୁ, କ'ଣ ଅସୁବିଧା ତୋର? କହିଲା, ଆଜ୍ଞା, ମୋର ଘର ଦ୍ୱାର ସବୁ ଯାକ ଡୁବିଗଲା। ବା ତଥାସ୍ତୁ, ମୋତେ ଗୋଟେ ଫିଲ୍ମ କରିବା ପାଇଁ 500 କୋଟି ଦରକାର। ହଉ, ତଥାସ୍ତୁ। ତାପରେ ସେ କହିଲା, ଭଗବାନ, ମୋ ଫିଲ୍ମଟାକୁ ସୁପରହିଟ୍ କରିଦିଅ। ଭଗବାନ କହିଲେ, ସେଇଟା ମୋ ହାତରେ ନାହିଁ। ଏଇଟା ଗୋଟେ ପ୍ରଚଳିତ ଷ୍ଟୋରି ବମ୍ବେ। ତେଣୁ ସବୁ ଡିରେକ୍ଟର ସମସ୍ତେ ପରିଶ୍ରମ କରନ୍ତି, ଦିନ ରାତି ପରିଶ୍ରମ କରନ୍ତି, ଭଲ ଫିଲ୍ମଟେ କରିବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ କେଉଁ ଫିଲ୍ମ ଚାଲିବ, କେଉଁ ଫିଲ୍ମ ଚାଲିବନି, କେହି କହିପାରିବେନି। ବଡ଼ ବଡ଼ ଡାଇରେକ୍ଟର ଫିଲ୍ମ ଫ୍ଲପ୍ ହେଇଛି, ରାଜ କପୁରର ଫିଲ୍ମ ହେଇଛି, ୟାଶ ଚୋପ୍ରାର ଫିଲ୍ମ ଫ୍ଲପ୍ ହେଇଛି, ଯେଉଁମାନେ କି ହିଟ୍ ମେକର, ସୁଭାଷ ଘାଇର ଫିଲ୍ମ ଲାଗ ଲାଗ ଫ୍ଲପ୍ ହେଇଯାଇଛି। ତେଣୁ ସମସ୍ତେ ସିନସିୟରଲି କରନ୍ତି। ତେଣୁ ଡାଇରେକ୍ଟରମାନଙ୍କୁ ଏଜ୍ ଏ ହୋଲ୍ ବଦନାମ କରିବା କାହିଁକି, ମୁଁ ସେଟା ଗ୍ରହଣ କରିପାରୁନାହିଁ। ସେଇଟା ହିଁ ଉଦ୍ଦେଶ୍ୟ ଥିଲା। ସେ ତ ମୋର ଏଗେନଷ୍ଟ।
କହିଦେଲେ ଆପଣମାନେ ବଦନାମ ହେଇଯାଉଛନ୍ତି। ସେମାନେ କହିବା କଥା, ମୋ ବିରୁଦ୍ଧରେ କାହିଁକି ସେମାନେ ଏକଜୁଟ ହେଲେ, ତାଙ୍କୁ ବାଧୁଛି ମୋ ସତ କଥା।
ତାଙ୍କର ଗୋଟିଏ ପ୍ରଶ୍ନ ଥିଲା ଯେ ଯୋଉ ଆପତ୍ତିଜନକ କଥା କହୁଛନ୍ତି, ସେ କି କଣ କୋଉ ଟାଇପର ଆପତ୍ତିଜନକ କଥା ଆପଣମାନଙ୍କ ବିରୁଦ୍ଧରେ କହୁଛନ୍ତି ବା ସିନେମାକୁ ତଳକୁ ଆଣୁଛନ୍ତି ବୋଲି ଆପଣ ତାଙ୍କ ନାଁରେ ଅଭିଯୋଗ କରିଛନ୍ତି?
ମାନେ ସବୁ ପ୍ରକାର ଆପତ୍ତିଜନକ କଥା କହୁଛନ୍ତି। ତାମାନେ ସେଟା ଆପଣମାନେ ଦେଖୁଥିବେ ସୋସିଆଲ ମିଡ଼ିଆରେ।
ସେ କେବଳ ସମାଲୋଚନା କରୁଛନ୍ତି।
ନା, ସମାଲୋଚନା ଗୋଟେ ନିମ୍ନମାନର। ଗୋଟେ ଧରନ୍ତୁ, ଏଇ ଯେଉଁ ତାପସର ଫିଲ୍ମ କଥା କହିଲେ, ସେ ଝିଅଟେ ଆସୁଛି, ନୂଆ ହିରୋଇନଟେ, ଏଟା ବାଜେ ହିରୋଇନ୍, ତାକୁ କରିବା କଥା ନୁହେଁ, ଏଇଟା ଉନ୍ନତ ମାନର କଥା ହେଲା। ଆଚ୍ଛା, ସେ ଡାଇରେକ୍ଟର କେତେ ହିଟ୍ ଫିଲ୍ମ ଦେଇଛି, କେଉଁ ଫିଲ୍ମ ଗୋଟେ ରିପୋର୍ଟ ଭଲ ଥିଲା ବୋଲି ମୁଁ ଦେଖିନି, ମୁଁ ତ ବ୍ୟସ୍ତ ଥିଲି। କିନ୍ତୁ ସେ କହିବା ତାକୁ ଆଗରୁ ମେସେଜ କରିଦେଲେ, "Wish you a flop film." Picture ଯେତେବେଳେ ଚାଲିଛି, ଗୋଟେ ଡାଇରେକ୍ଟର ଉପରେ କେତେ ମାନସିକ ପ୍ରଭାବ ପକାଇବ ତାର। ଏଇଟା ଟୋଟାଲ କଥା। ତେବେ ସେ ଯାହା ବି କୁହନ୍ତୁ, ମୋର ଏଗେନଷ୍ଟ ଯଦି କିଛି କହିଛନ୍ତି, I don't react. କାରଣ 45 ବର୍ଷ ହେଲା ଆମେ ଷ୍ଟ୍ରଗଲ୍ କରି ଆସିଛୁ। ଯେତେବେଳେ ଓଡ଼ିଶାରେ ଗୋଟେ ଦୁଇଟା ଫିଲ୍ମ ହେଲା, ସେତେବେଳେ ଆମେମାନେ ସବୁ ଛାଡ଼ିକିରି ଏଇଟାକୁ ପ୍ରଫେସନ୍ କରିଛୁ। ତେଣୁ ଷ୍ଟ୍ରଗଲ୍ଡ ହାର୍ଡ଼, କିଛି ଶିଖିଛୁ ଇଣ୍ଡଷ୍ଟ୍ରିରେ, କିଛି କରିବାକୁ ଆସିଛୁ। ଆଉ ମନୋଜ ମିଶ୍ର ମୋତେ କି ଆଉ କାହାକୁ ସାର୍ଟିଫିକେଟ୍ ଦେବା ଦରକାର ନାହିଁ। ଈଶ୍ୱରଙ୍କ ଦୟାରୁ 5ଟା ନ୍ୟାସନାଲ୍ ଆୱାର୍ଡ଼ ମିଳିଛି ମୋର ଫିଲ୍ମକୁ, 40 ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ମିଳିଛି। ଯଦି କିଛି କ୍ୱାଲିଟି ନଥାନ୍ତା, ତେବେ ହୁଏତ ଇଣ୍ଟରନ୍ୟାସନାଲ୍ ଜୁରି ସିଲେକ୍ଟ କରି ନଥାନ୍ତେ। କିନ୍ତୁ ମୋ କଥା ଜଜ୍ କରିବାକୁ ସେ ନୁହଁ।
ଆପଣ ଭାବୁଛନ୍ତି ତାଙ୍କ ଷ୍ଟାଣ୍ଡାର୍ଡ ନାହିଁ?
ଏଇଟା ଷ୍ଟାଣ୍ଡାର୍ଡ଼ଟା ମୁଁ ବି ଏମିତି ନିମ୍ନ କଥା କହିବିନି। ସେ ପାଠ ପଢ଼ିକରି ଆସିଛନ୍ତି। ମୋ କହିବା କଥା, ସବୁ କଥାରେ ଗୋଟେ ଶାଳୀନତା ରହୁ। ଜଣକୁ କ୍ରିଟିସାଇଜ୍ କର, କିଛି ଅସୁବିଧା ନାହିଁ। It must be a creative criticism. ତାକୁ ତମେ ୟା କଲ, ସେ ୟା କଲା, ସେ କଲା, ସେ ତା କଲା, ସେ କିଏ କାହାକୁ ପ୍ରଡ୍ୟୁସରକୁ ଇଏ କଲା, କେତେବେଳେ କେଉଁ ସିଚୁଏସନରେ କ'ଣ ହେଇଯିବ ଆମେ ବି ଜାଣିନୁ। ତେଣୁ ଫାଇନାଲ କଥା ହେଉଛି, ଈଶ୍ୱର କରନ୍ତୁ ମନୋଜ ମିଶ୍ରଙ୍କର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ କନଷ୍ଟ୍ରକ୍ଟିଭ। ବର୍ତ୍ତମାନ ଓଡ଼ିଆ ଫିଲ୍ମ ଯେଉଁ ଦୌରରେ ଆସୁଛି, ଟିକେ ଚେଷ୍ଟା ହେଉଛି ଓଡ଼ିଆ ଭାଷା, ସଂସ୍କୃତି, ପରମ୍ପରାକୁ ନେଇକି ଫିଲ୍ମ ହେଉଛି, ସପୋର୍ଟ ନିର୍ଦ୍ଦେଶକମାନଙ୍କୁ ସପୋର୍ଟ କରନ୍ତୁ, ସମସ୍ତଙ୍କୁ ସପୋର୍ଟ କରନ୍ତୁ, ଆର୍ଟିଷ୍ଟମାନଙ୍କୁ ସପୋର୍ଟ।
ସେ ଗୋଟେ ଆଉ ଗୋଟେ ଅଭିଯୋଗ କରୁଛନ୍ତି, ଆପଣଙ୍କର ଏବେ ଯୋଉ ଫିଲ୍ମ ରାଣ୍ଡି ପୁଅ ଅନନ୍ତା, ସେ ଯୋଉ ଟାଇଟଲ ଯେତେବେଳେ ସିଏ ଲେଖିଥିଲେ ଫକୀରମୋହନ ସେନାପତି ରାଣ୍ଡି ପୁଅ, ସେଇ ସମୟ ପାଇଁ ଲେଖିଥିଲେ।
ସେ ଟାଇଟେଲ ମହିଳାଙ୍କୁ ଅପମାନ କରୁଛି।
ଅପମାନ କରୁଛି ରାଣ୍ଡି ବୋଲି ଯୋଉ ଶବ୍ଦଟା।
ଶୁଣନ୍ତୁ, ଏଇଟା ବହୁତ ଡିସ୍କସନ୍ ହେଉଛି। ଯେତେବେଳେ ମୁଁ ଶଳା ବୁଢ଼ା କଲି ବି ବହୁତ ଆଲୋଚନା ହେଇଥିଲା। କିନ୍ତୁ ରାଣ୍ଡି ପୁଅ ଅନନ୍ତା ନା ଫକୀରମୋହନ ସେନାପତି କାହିଁକି ଦେଲେ? It is a classic name. ରାଣ୍ଡିରେ ଗୋଟେ କରୁଣ ରସ ଆସୁଛି, ଦୀର୍ଘ ଇଏ ରାଣ୍ଡି। ୟା ଉପରେ ବହୁତ ଆନାଲିସିସ୍ ହେଇଛି। ତାପରେ ସେ ରାଣ୍ଡି ପୁଅ ଅନନ୍ତାକୁ ନେଇକରି ଆମର ତ କ୍ଲାସ୍ କୋର୍ସ ଅଛି, କ୍ଲାସ୍ କୋର୍ସ ତ ବି ଚାଲିଛି ତ ରାଣ୍ଡି ପୁଅ ଅନନ୍ତା, ସେ ତ ବଦଳା ତ ହେଉନି। ଦୂରଦର୍ଶନ ପାଇଁ ମୁଁ ଟେଲିଫିଲ୍ମ କରିଥିଲି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ରାଣ୍ଡି ପୁଅ ଅନନ୍ତା ଥିଲା। ତେଣୁ ମୋ କହିବା କଥା, ଏଇଟା ହେଉଛି ସମ୍ମାନ ଫକୀରମୋହନ ସେନାପତି, ଯିଏ ହେଉଛନ୍ତି ଆମର ଆଦ୍ୟ କଥାକାର। ତେଣୁ ସିଏ ଯେଉଁଟା ଲେଖିଛନ୍ତି ତାକୁ ବଦଳାଇବାର ହକ୍ ଆମର ନାହିଁ। ଆଉ ରାଣ୍ଡି ଯେ ସବୁବେଳେ ଅପମାନ ସୂଚକ ନୁହେଁ, ଏଇଟା କରୁଣା ରସ ଗୋଟେ।
ଏଟା କଣ ଏ ରାଣ୍ଡିର ଶବ୍ଦ ଅର୍ଥ?
ଜଣେ ସେତେବେଳେ ଯେଉଁ ରାଣ୍ଡି ବ୍ୟବହାର ହେଉଥିଲା ବିଧବାମାନଙ୍କୁ, ଯେଉଁମାନଙ୍କୁ ଲୋକ ଗୋଟେ ପିଟିଫୁଲ ଦୃଷ୍ଟିରେ ଦେଖୁଥିଲେ, ସେ ହିସାବରେ ତାଙ୍କ ପୁଅ। ଏଇଟା ହେଉଛି ଫକୀରମୋହନ ସେନାପତି ଥଟ୍। ତେଣୁ ମୁଁ ଚିନ୍ତା କଲି ଯେ ଗୋଟେ ଆଦ୍ୟ କଥାକାର କ୍ଲାସିକ୍ ନେମ୍କୁ ମୁଁ ଚେଞ୍ଜ କରିବି ନାହିଁ, କାରଣ ଏ ତ କ୍ଲାସ୍ କୋର୍ସରେ ବି ଅଛି, ତାହେଲେ କୋର୍ସ ବି ବଦଳାଯାଉ। ଦୂରଦର୍ଶନ ଯେଉଁଟା ହେଇଥିଲା ସେ ବି ବଦଳାଯାଉ। ତେଣୁ ଆମର ଓଡ଼ିଶାର ଆଦ୍ୟ କଥାକାର, ତାଙ୍କୁ ଆମର ସମ୍ମାନ ଦେବା ଦରକାର ଅଛି। ସେଥିପାଇଁ ସେଟା କହୁଛି, ସେ କହୁଛନ୍ତି, ସେ କହିଲେ ତ ସବୁ ହେବନି।
ସେ କହୁଛନ୍ତି ସେ କହିଲା ଫଳରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଉନ୍ନତି ହେଉଛି, ବହୁତ ଅର୍ଥ କମାଉଛି ବର୍ତ୍ତମାନ ଫିଲ୍ମ।
କର୍ମ 6.5 କୋଟି ଟଙ୍କା ବିଜନେସ୍।
ସେ କହିଲା ଫଳରେ ଏସବୁ ହଉଛି।
ଆଚ୍ଛା, ବଡ଼ ଲୋକ ଆମେ କହିଲା ବିଗ୍ ମ୍ୟାନ୍, ମାନେ ମୋର ସେଥିରେ ଆଉ କମେଣ୍ଟ
ଏବେ ସାର୍, ଯୋଉ ପ୍ରଡ୍ୟୁସର ଡାଇରେକ୍ଟର ମାନଙ୍କର ସମାଧାନର ବାଟଟା ବତେଇଲେ ଆପଣ, କଣ ସମାଧାନ? ଏଇ ଯୋଉ କଳି ଲାଗିଛି ଆପଣମାନଙ୍କର କଳି, ଆପଣ ଥାନାକୁ ଯାଉଛନ୍ତି, ସିଏ ଥାନାକୁ ଯାଉଛନ୍ତି, ଏଇଟା ଓଡ଼ିଆ ଫିଲ୍ମ ଉପରେ ଗୋଟେ ଚାପ ପଡୁଛି କି ନାହିଁ?
ଚାପ ପଡୁଛି।
ପଡୁଛି।
ଚାପ।
ଏହାର ସମାଧାନର ବାଟଟା କଣ?
ସମାଧାନ ହେବ। ଏଇଟା ଗୋଟେ ଏମିତି ଏମିତି ହେଇକିରି ସମାଧାନ ହେବ। ଶୁଣନ୍ତୁ, ମନୋଜ ମିଶ୍ରକୁ କେହି କହିନଥିଲା ଏମିତି ଲେଖ ବୋଲିକିରି। ସିଏ ତ ବର୍ଷେ ହେଲା ଚଲେଇଛନ୍ତି, ବର୍ଷେ ହେଲା ଚଲେଇଛନ୍ତି। କାହାରି ନା କାହାରି ନାଁରେ ସେ ହିଁ ପ୍ରଥମେ କଲେ, ଓଡ଼ିଶାରେ ଭଲ ଡାଇରେକ୍ଟର ନାହାନ୍ତି, ଓଡ଼ିଶାରେ ଭଲ, ସେ ହିଁ ଆରମ୍ଭ କଲେ। କେହି କିଛି ରିଏକ୍ଟ କରିନଥିଲେ, ଯାହା କହୁଛି ତ କହୁଛି। କିନ୍ତୁ ଯେତେବେଳେ କଥାଟା ମାନେ ବାଧକର ହେଲା ଧୀରେ ଧୀରେ ସମସ୍ତଙ୍କ, ତାପରେ ନିର୍ଦ୍ଦେଶକ ଆସୋସିଏସନ୍ କଲା ଯେ ୟାର ଗୋଟେ କିଛି ରୋକ କରିବାକୁ ପଡ଼ିବ। ତ ସେଇଥିପାଇଁ ମୁଁ ଆଗରୁ ବି କହିଛି, ମୋ ଏଗେନ୍ଷ୍ଟରେ କହିଥିଲେ ମୁଁ କିଛି କହିନଥିଲି, ନୋ ରିଆକ୍ସନ୍। ମୁଁ କହିଲି ଛାଡ଼, କହିଲେ କହିଲେ କ'ଣ ଅସୁବିଧା। ଏହା ଆମେ ଆସୋସିଏସନ୍ ତରଫରୁ କଲୁ, କିନ୍ତୁ ପ୍ରଡ୍ୟୁସର ଆଉ ଡାଇରେକ୍ଟର ତ ଆମର ବିବାଦ ନାହିଁ, ପ୍ରଡ୍ୟୁସର ଡାଇରେକ୍ଟର ବିବାଦ ନାହିଁ। ଏଇଟା ଯାହା କହୁଛନ୍ତି ମନୋଜ ମିଶ୍ର କହୁଛନ୍ତି।
ଓଡ଼ିଆ ଇଣ୍ଡଷ୍ଟ୍ରିରେ ତାଙ୍କୁ ସିନେମା ମିଳୁନି ବୋଲି ଚର୍ଚ୍ଚାରେ ରହିବା ପାଇଁ ଏମିତି କରୁଛନ୍ତି।
ମୁଁ ସେଟା କହିବା କଥା ନୁହେଁ।
ଆପଣ ତାଙ୍କୁ ତାଗିଦ କରିବେ କି ଅନୁରୋଧ କରିବେ, କହିବେ ଏମିତି କହିବା ବନ୍ଦ କରନ୍ତୁ?
କାରଣ ସେ ଆପଣଙ୍କୁ ତାଙ୍କ ଗୁରୁ ଭଳି ମାନୁଛନ୍ତି।
ମୁଁ ନାଇଁ, ମୁଁ ସେଟା କାଲି କହିଲି। ଖାଲି ଗୋଟେ କଥା ଅନୁରୋଧ କଲି ଯେ ଏସବୁରୁ ଆପଣ କ୍ଷାନ୍ତ ରହନ୍ତୁ, ଯେ ଗୋଟେ ପଜିଟିଭ୍ ଆଟମୋସ୍ଫିୟର ଆସୁ, ସମସ୍ତେ ଗୋଟେ ସୁସ୍ଥ ବାତାବରଣ ଭିତରେ କାମ କରନ୍ତୁ। ଆଚ୍ଛା, ଭୁଲ ଚୁକ୍ ରହିବ, ଗୋଟେ ଡାଇରେକ୍ଟରଟେ ଚେଷ୍ଟା କରୁଛି, ଗୋଟେ ପ୍ରଡ୍ୟୁସରଟେ ଚେଷ୍ଟା କରୁଛି, ହୁଏତ ସବୁବେଳେ ରିଜଲ୍ଟ ଆସିନପାରେ, କିନ୍ତୁ you must encourage as a whole Odia film industry. ସେଇଟା ହିଁ କାଲି ମୁଁ ବାଇଟ୍ରେ ସେଇଆ ହିଁ କହିଥିଲି। ସେଇଟାକୁ ଇଏ କରିକିରି ଆଜି କ'ଣ ଫେର ମୋ ଏଗେନଷ୍ଟ କଲେ, ମୋତେ ଏଗେନଷ୍ଟ କଲେ କିଛି ଇଏ କରିବନି, କାରଣ ତାଙ୍କ ସାର୍ଟିଫିକେଟ୍ ମୋତେ ଦରକାର ନାହିଁ। କିନ୍ତୁ ମନୋଜ ମିଶ୍ରଙ୍କୁ ଆଉ ଥରେ ପୁଣି ମିଡ଼ିଆ ସାମ୍ନାରେ ଅନୁରୋଧ କରୁଛି ଯେ let us think positive. ଯଦି ଓଡ଼ିଆ ଫିଲ୍ମ ପାଇଁ କହୁଛ, ଗୋଟେ ସକାରାତ୍ମକ ଚିନ୍ତାଧାରା ଆସୁ। ତା ସକାରାତ୍ମକ ଚିନ୍ତାଧାରା ହେଲେ ସମସ୍ତେ ସମସ୍ତଙ୍କ କଥା ବୁଝିବେ। ମନେକର ତୁମେ ଗୋଟେ ଜିନିଷ କହିବାକୁ ଚାହୁଁଛ, ସାମ୍ନାସାମ୍ନି କହ ନା। ମୁଁ ଫିଲ୍ମ ଭଲ ତିଆରି କଲି, ଟକ ତୁମେ ଯଦି ଶୁଭଚିନ୍ତକ, ସେ ଶୁଭଚିନ୍ତକ ବୋଲି କହୁଛନ୍ତି ତ ସିଧା କହ, ଭାଇ, ଏଇଟା ତୋର ଭୁଲ ହେଲା, ଏଇଟା ଇଏ ହେଲା, ଏଇଟା କରିବା କଥା next, if you are expert in that. ସେଟା ବି ବଡ଼ ପ୍ରଶ୍ନବାଚୀ। ତେଣୁ ଆପଣମାନେ ଆସିଛନ୍ତି।
ନାଇଁ, ସେ କହୁଛନ୍ତି ଯେ ଫିଲ୍ମଟା, ଓଡ଼ିଆ ଫିଲ୍ମଟା ମୋ ବୋପାର ନୁହଁ, ଓଡ଼ିଶାବାସୀଙ୍କର। ଆଉ ମୁଁ ପରବର୍ତ୍ତୀ ପିଢ଼ି ପାଇଁ କହୁଛି। ଓଡ଼ିଆ ଫିଲ୍ମକୁ ସବସିଡି ମିଳିବ ବି 25 ଲକ୍ଷ କହୁଛନ୍ତି। ପ୍ରଥମ ଯୋଉ 4 ସପ୍ତାହ ସବୁ ସିନେମା ହଲରେ ଓଡ଼ିଆ ଫିଲ୍ମ ଚାଲୁ ବି ସେ କହୁଛନ୍ତି।
ଏଇଟା ଏବେ କହୁଛନ୍ତି ସେ। ଆମେ ତ 20 ବର୍ଷ ହେଲା ସେୟା କହି ଆସିଛୁ। ଆମର ଘନ ଘନ ମିଟିଂ ହେଇଛି ସରକାରଙ୍କ ସହିତ, ଇଣ୍ଡଷ୍ଟ୍ରି ସହିତ କଥା ହେଇଛି, ଇଣ୍ଡଷ୍ଟ୍ରି ମିନିଷ୍ଟର ସହିତ କଥାବାର୍ତ୍ତା ହେଇଛି। ଏ ମିନିଷ୍ଟ୍ରି ପୂର୍ବରୁ ଯେଉଁ ଇଣ୍ଡଷ୍ଟ୍ରି ଥିଲା, ଏଇଟା ବହୁତ ଦିନର। ଆମେ ବୋର୍ଡ଼ରେ ଥିଲୁ, ଆମେ କଥାବାର୍ତ୍ତା ହେଉଛୁ, କେଉଁଟା ହେଇପାରିଛି, କେଉଁଟା ହେଇପାରିନି। ସବସିଡ଼ି ଗୋଟେ ଥିଲା, ହେଇନି, ଯେଉଁଥିପାଇଁ ଆମେ ବି ଫାଇଟ୍ କରୁଛୁ ସମସ୍ତେ। ଓଡ଼ିଆ ଫିଲ୍ମ ଆମର ଅଛି, ରୁଲ୍ ଅଛି, 6 ସପ୍ତାହ ନିଶ୍ଚୟ ଚାଲିବ ବୋଲି, ସେଟା ହେଇପାରୁନି। ସେଟା ଇମ୍ପ୍ଲିମେଣ୍ଟ କର ବୋଲି ଆମେ ସରକାରକୁ କହିଛୁ, ମିନିଷ୍ଟରକୁ କହିଛୁ, ପ୍ରେଜେଣ୍ଟ ମିନିଷ୍ଟରକୁ କହିଛୁ। ସମସ୍ତେ ଚଲେଇଛନ୍ତି, ଉଦ୍ଦେଶ୍ୟ ସମାନ। ଯଦି ତୁମର ଉଦ୍ଦେଶ୍ୟ ସମାନ, ଆସ ନା, ମିଶିକରି କର। ସେଟାକୁ ପଜିଟିଭ୍ ହିସାବରେ ଯାଉ, ନେଗେଟିଭ୍ ଚିନ୍ତାଧାରା ଆଣିବା କଥା ନୁହେଁ। ଆମ ଓଡ଼ିଆ ଛୋଟ ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ଓଡ଼ିଆ ଫିଲ୍ମ ବାହାରେ ରିଲିଜ୍ ହେଉଛି, ଖୁସିର କଥା। ଦମନ ବାହାରେ ରିଲିଜ୍ ହେଲା, ମାନେ କର୍ମ ବାହାରେ ଚିନ୍ତା କରୁଛନ୍ତି। ଆଉ କେତେଟା ଫିଲ୍ମ ବର୍ତ୍ତମାନ ମାନେ ବାହାର କଣ୍ଟ୍ରି ମାନଙ୍କରେ ହେଲା। It's a good sign for us. ଆଉ ଆମେମାନେ ଯେତେବେଳେ, ମୁଁ ତ ନ୍ୟାସନାଲ୍ ଆୱାର୍ଡ଼ରେ ବହୁତ ଜୁରି ରହିଛି, ଏଇଥର ବି ନର୍ଥ ଜୋନ୍ର ଚେୟାରମ୍ୟାନ୍ ଥିଲେ, ହିନ୍ଦୀ ଫିଲ୍ମ ମୋର ଇଏରେ ଥିଲା। ଓଡ଼ିଆ ଫିଲ୍ମଟା ଆସିଗଲେ, ଓଡ଼ିଆ ଫିଲ୍ମ ବିଷୟରେ ଯେତେବେଳେ ଡିସ୍କସନ୍ ଥିବ, ଆମକୁ ଖୁସି ଲାଗେ। ଓଡ଼ିଆ ଫିଲ୍ମଟା ଆୱାର୍ଡ଼ ପାଇଲେ we are excited, ଆମେ ଏକ୍ସାଇଟ୍ ହଉ। ଆଉ ସେମାନେ ବି ବାହାର ଲୋକ କରନ୍ତି, କେମିତି ଓଡ଼ିଆ ଫିଲ୍ମର କେମିତି ପରିସ୍ଥିତି ବର୍ତ୍ତମାନ କେମିତି ଚାଲିଛି। ତ ମୁଁ କ'ଣ କହିବି ସେଇ ଜାଗାରେ? ନା, we are improving.
ଆମର ୟଙ୍ଗ ଟେକ୍ନିସିଆନ୍ ମାନେ ଆସୁଛନ୍ତି, ୟଙ୍ଗ ଡାଇରେକ୍ଟର ମାନେ ଆସୁଛନ୍ତି, ବଲିଉଡ଼ ଟ୍ରେନ୍ ହେଇକରି ଆସୁଛନ୍ତି, ଭଲ ଫିଲ୍ମ ତିଆରି ହେଉଛି। ଆପଣ ମୋର ଯେତେ ଇଣ୍ଟରଭ୍ୟୁ ଦେଖିବେ ବାହାରେ, this is the interview. ତ ଏଇଟା ମୋ କହିବା କଥା, ସବୁ ଭୁଲି ଯାଇକରି let us be positive. ତମର ଯଦି କିଛି କହିବାର ଅଛି, ଯେଉଁମାନେ କନସର୍ନ ପର୍ସନ୍ ତାଙ୍କୁ ଡାକିକି କଥାବାର୍ତ୍ତା ହୁଅ ବୋଲେ ସେଟା ଗୋଟେ ଭଲ ଦିଗରେ ଯିବ। ଆଉ ସେଟା ମିଡ଼ିଆରେ ଏଲିଗେସନ୍ କରିକରି ୟାର ସଲ୍ଭ ନୁହେଁ।
ନାଇଁ, ବର୍ତ୍ତମାନ ସବ୍ୟସାଚୀ ମହାପାତ୍ର କଣ ଅପିଲ କରିବେ ମନୋଜ ମିଶ୍ରଙ୍କୁ?
ସେୟା କହିଲି, ମନୋଜ, ବି ପଜିଟିଭ, ଟେନସନ୍ नहीं लेने का ଭାଇ, ବି ପଜିଟିଭ, ସକାରାତ୍ମକ ଭାବରେ କଥାବାର୍ତ୍ତା କର।
ସେ କହୁଛନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଉପରୁ ନ ଉଠିଲା ଯାଏଁ ସେ ଟେନସନ ନେବେ, ଏମିତି କହୁଛନ୍ତି।
ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ସେ କ'ଣ କଣ୍ଟ୍ରୋ ନାଇଁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ସେ କ'ଣ କର୍ଣ୍ଣଧାର ନୁହଁ। ହଁ, କଥା ହେଉଛି ଯେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ସମସ୍ତେ ଷ୍ଟେକ୍ ହୋଲ୍ଡର, ମାନେ ଛୋଟ ଟେକ୍ନିସିଆନଠୁ ଆରମ୍ଭ କରିକି ଡାଇରେକ୍ଟର ପର୍ଯ୍ୟନ୍ତ, ପ୍ରଡ୍ୟୁସର ଆରମ୍ଭ କରି ପ୍ରଡକ୍ସନ ମ୍ୟାନେଜର ପର୍ଯ୍ୟନ୍ତ ସମସ୍ତେ ଷ୍ଟେକ୍ ହୋଲ୍ଡର। ଆଉ ବଡ଼ ଷ୍ଟେକ୍ ହୋଲ୍ଡର ହେଉଛନ୍ତି ଦର୍ଶକ। ସମସ୍ତଙ୍କର ଅଧିକାର ଅଛି।
ଆଞ୍ଚଳିକ ବିଭେଦ ରହୁଛି କି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ?
ଆମ ନାହିଁ ଏପର୍ଯ୍ୟନ୍ତ। ମୁଁ ତ 45 ବର୍ଷ ହେଲା ଫିଲ୍ମ ଇଣ୍ଡଷ୍ଟ୍ରିରେ ଅଛି, ମୁଁ ବି ପଶ୍ଚିମାଞ୍ଚଳର ଲୋକ।
ଆଗକୁ ଆଇନଗତ କାର୍ଯ୍ୟାନୁଷ୍ଠାନ ହବ ନା ଏ ଆପୋଷ ବୁଝାମଣା ଭିତରେ ପୂର୍ଣ୍ଣଚ୍ଛେଦ ପକେଇଦେବେ?
କୋଉଟା?
କଳିରେ।
କୋଉଠି, କୋଉ କାର୍ଯ୍ୟାନୁଷ୍ଠାନ? ଫୋନ୍ ଧରିଛି।
ମୁଁ କହିଲି, ଆଗକୁ ଯୋଉ ଆଇନଗତ କାର୍ଯ୍ୟାନୁଷ୍ଠାନ ଆପଣ ନିଆଯିବ ବୋଲି ସାଇବର ଥାନାରେ କେସ୍ଟିକୁ କରିଛନ୍ତି, ତାର ଆଉ ଆଗାମୀ କିଛି ପଦକ୍ଷେପ ହବ ନା ପୁଣି ଥରେ ସମସ୍ତେ ମିଳିମିଶି ଗୋଟେ ଆପୋଷ ସମାଧାନ କରିଦେବେ?
ସମସ୍ତେ ଚାହାନ୍ତି ଗୋଟେ ଆପୋଷ ସମାଧାନ ହଉ। ଯେତେବେଳେ ନହେଲା, ବଢ଼ି ବଢ଼ି ଗଲା, ନିର୍ଦ୍ଦେଶକ ସଂଘ ଡିସିଜନ୍ ନେଲା। କିନ୍ତୁ ନ୍ୟାଚୁରାଲି ସମସ୍ତେ ଗୋଟେ ଶାନ୍ତିପୂର୍ଣ୍ଣ ବାତାବରଣ ଚାହାନ୍ତି। କିଏ ଚାହେଁ କି ଇଏ ତା ଏଗେନଷ୍ଟରେ କହୁ, ସେ ତା ଏଗେନଷ୍ଟରେ କହୁ, ସେ ତା ହେଲେ କ'ଣ କି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବଦନାମ ହେଉଛି। ତେଣୁ ଆମେ ବି ଚାହୁଁ ସବୁ ଜିନିଷର ଗୋଟେ ଶାନ୍ତିପୂର୍ଣ୍ଣ ସମାଧାନ ହଉ। ପ୍ରଯୋଜକ ନିର୍ଦ୍ଦେଶକର କିଛି ବିବାଦ ନାହିଁ, କଳାକାର ନିର୍ଦ୍ଦେଶକଙ୍କର କିଛି ବିବାଦ ନାହିଁ। ବର୍ତ୍ତମାନ ଆମକୁ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଗକୁ ବଢ଼ିବାକୁ ହେଲେ ସମସ୍ତଙ୍କୁ ଏକଜୁଟ ହେବାକୁ ପଡ଼ିବ। ଏଇଟା ହେଉଛି ମୋର ଏପିଲ୍। ମୁଁ ସେ ବାରମ୍ବାର କହୁଛି ଯେ ବି ପଜିଟିଭ, ସମସ୍ତେ ଗୋଟେ ସକାରାତ୍ମକ ଚିନ୍ତାଧାରା ନେଇକରି। ଆଚ୍ଛା, ଆପଣମାନେ ବି ଷ୍ଟେକ୍ ହୋଲ୍ଡର, ମିଡ଼ିଆ ନା, ସେ ପ୍ରିଣ୍ଟ ଇଣ୍ଡିଆ ମିଡ଼ିଆ ହଉ କି ଆମର ନ୍ୟୁଜ୍ ମିଡ଼ିଆ ହଉ କି ଫିଲ୍ମ ମିଡ଼ିଆ ହଉ, ମିଡ଼ିଆ is media. ତ ଲେଟ୍ ସମସ୍ତେ ଟ୍ରାଏ କରୁ, ସମସ୍ତେ ମିଶିକରି କେମିତି ଗୋଟେ ଶାନ୍ତିପୂର୍ଣ୍ଣ ବାତାବରଣ ଫେରିଆସିବ, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଫେରିଆସିବ ଏବଂ ସେଇଥିରେ ହିଁ ଓଡ଼ିଆ ଚିତ୍ରର ମଙ୍ଗଳ ହେବ। Thank you.